ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ମଙ୍ଗଳବାର ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଲଜ୍ଜାଜନକ ପରାଜୟ ବରଣ କରିଛି। ଭାରତର 156 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ଦଳ କୌଣସି ୱିକେଟ୍ ନ ହରାଇ ହାସଲ କରିନେଇଛି। 74 ବଲ୍ ବାକି ଥାଇ କଙ୍ଗାରୁ ଦଳ ଏହି ମ୍ୟାଚ୍ରେ ଭାରତକୁ ଶୋଚନୀୟ ଭାବେ ହରାଇଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ତିନିଟିକିଆ ଦିନିକିଆ ସିରିଜ୍ରେ 1-0ରେ ଆଗୁଆ ହୋଇଛି। ଏହା ଅଷ୍ଟ୍ରେଲିଆର ଏକ ଐତିହାସିକ ବିଜୟ। କଙ୍ଗାରୁ ଦଳର ଉଭୟ ଓପନିଂ ବ୍ୟାଟ୍ସମ୍ୟାନ୍ ଅଧିନାୟକ ଆରୋନ ଫିଞ୍ଚ ଓ ଡେଭିଡ୍ ୱାର୍ଣ୍ଣର ଶତକ ହାସଲ କରିଛନ୍ତି। ଡେଭିଡ୍ ୱାର୍ଣ୍ଣର 112ଟି ବଲ୍ରୁ 128 ରନ୍ କରି ନକ୍ଆଉଟ୍ ହୋଇଥିବା ବେଳେ ଫିଞ୍ଚ 114 ବଲ୍ରେ 110 ରନ୍ କରି ନକ୍ଆଉଟ୍ ହୋଇଥିଲେ। ଡେଭିଡ୍ ୱାର୍ଣ୍ଣର 112ଟି ବଲ୍ରୁ 128 ରନ୍ କରି not out ରହିଥିବା ବେଳେ ଫିଞ୍ଚ 114 ବଲ୍ରେ 110 ରନ୍ କରି not out ରହିଥିଲେ। ଗତକାଲିର ମ୍ୟାଚ୍ରେ ଅଷ୍ଟ୍ରେଲିଆ ଅଧିନାୟକ ଆରୋନ ଫିଞ୍ଚ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 49.1 ଓଭରରେ 255 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ 17 ତାରିଖ ଦିନ ଗୁଜରାଟର ରାଜକୋଟରେ ଖେଳାଯିବ। Bureau report, DTV Odia news.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।